କୁଆଡ଼େ ଛାଡ଼ିବେ ନାହିଁ?
ନାଇଁ ଆଜ୍ଞା, ପୀୟୂଷକୁ ନ ଛାଡ଼ିବା ପାଇଁ ମୁଁ କିଏ? ପୀୟୂଷ ଜଣେ କଳାକାର, ସିଏ ତା ସ୍ୱାଧୀନତା ଅଛି, ସେ କେଉଁଠିକୁ ଯିବ। ତେଣୁ ବର୍ତ୍ତମାନ ପାଇଁ ସେ ଆମ ପାଖରେ ଅଛି।
50 କୋଟି କମେଇବ ବୋଲି।
ଯେଉଁମାନଙ୍କୁ ବିଜନେସ୍ ଜଣା ନାହିଁ, ପ୍ରତି ରାତି 3 ଲକ୍ଷ ହେଲେ ଆପଣଙ୍କର 300 ରାତି 9 କୋଟି ଟଙ୍କା ବଜେଟ୍ ଟୋଟାଲ। ସେଥିରେ ରେନି ଅଛି, ଅନ୍ୟାନ୍ୟ ଅଛି। ଭୁଲ କଥା ଫିଲ୍ ଆଜ୍ଞା। ସିଂହବାହିନୀ ଜନ୍ମଠାରୁ ସିଂହ ଭଳିଆ ଚାଲିଛି। ଯାତ୍ରା ଇଣ୍ଡଷ୍ଟ୍ରିରେ ନୂଆ ନୂଆ ନାଟକ ଦେଇଛି ଏବଂ ଗୋଟେ ଦେଢ଼ ବର୍ଷର ପାର୍ଟି ଓଡ଼ିଶା ଲୋକଙ୍କର ବହୁ ଗ୍ରହଣୀୟତା ସାଉଁଟିଛି। ତ ଆଜ୍ଞା, ସିଂହବାହିନୀ ଯେତେବେଳେ ଜନ୍ମ ହୋଇଥିଲା, ପ୍ରଥମ ରାତିରେ ହିଁ ୟାର ଟିକେଟ୍ କାଉଣ୍ଟର ଭାଙ୍ଗି ଦେଇଥିଲେ। ଯେହେତୁ ସିଂହବାହିନୀ ଦୁର୍ଗାଙ୍କ ନାଁରେ ପାର୍ଟି, ସେ ମାଆଙ୍କର ଆଶୀର୍ବାଦରୁ ଏ ପାର୍ଟି ବହୁତ ଭଲ ଚାଲିଛି। ଟିକେଟ୍ ତ 5000 ଯାଇଛି, ତାପରେ ବି 2000 1500 ଲୋକ ଭିଡ଼ କରୁଛନ୍ତି। ଆଉ ଟିକେଟ୍ ଦେବା ସମ୍ଭବ ନୁହେଁ ଏବଂ ବର୍ତ୍ତମାନ ଗ୍ୟାଲେରୀ ସମ୍ପୂର୍ଣ୍ଣ ଭାବରେ ଭର୍ତ୍ତି ହେଇଯାଇଛି। ଆଉ ସେମିତି କିଛି ହେବା ସମ୍ଭବ ନୁହେଁ।
ସିଂହ ବାହିନୀ ପୁଣି ଥରେ ଫେରିଛି ସିଂହ ଭଳି ଗର୍ଜନ କରିବା ପାଇଁ ଚଣ୍ଡିଖୋଲରେ। ମୋ ପାଖରେ ସଞ୍ଜୟ ପାଢ଼ୀ ଅଛନ୍ତି। ସାର୍, ଏବେ କେମିତି ଫିଲ୍ କରୁଛନ୍ତି ଆପଣ?
ଫିଲ୍ ଆଜ୍ଞା, ସିଂହବାହିନୀ ଜନ୍ମଠାରୁ ସିଂହ ଭଳିଆ ଚାଲିଛି। ଯାତ୍ରା ଇଣ୍ଡଷ୍ଟ୍ରିରେ ନୂଆ ନୂଆ ନାଟକ ଦେଇଛି ଏବଂ ଗୋଟେ ଦେଢ଼ ବର୍ଷର ପାର୍ଟି ଓଡ଼ିଶା ଲୋକଙ୍କର ବହୁ ଗ୍ରହଣୀୟତା ସାଉଁଟିଛି। ସେଥିପାଇଁ ମୋର ଓଡ଼ିଶାର 4.5 କୋଟି ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି ଏବଂ ଆମ ସମସ୍ତଙ୍କର ସୃଷ୍ଟିକର୍ତ୍ତା ଜଗତର ନାଥ ଜଗନ୍ନାଥ, ମା ସିଂହବାହିନୀ, ସର୍ବୋପରି ଏ ନାଟକର ଯିଏ ଭଗବାନ ଶ୍ରୀରାମଚନ୍ଦ୍ରଙ୍କୁ ମଧ୍ୟ ପ୍ରଣିପାତ କରିବି ଏ ନାଟକର ଶ୍ରେୟ ପାଇଁ।
ସାର୍, ଏତେ ଦିନ ପରେ ସିଂହ ବାହିନୀର ଏଇ ଯେଉଁ ଓପନିଂକୁ ଦେଖିକି ଲାଗୁଛି ସତରେ ସିଂହ ଭଳିଆ ଗର୍ଜନ କରୁଛି ଚଣ୍ଡିଖୋଲରେ, ସତ ତ ଏଇଟା?
ନିଶ୍ଚିତ ଆଜ୍ଞା, ସିଂହବାହିନୀ ଯେତେବେଳେ ଜନ୍ମ ହୋଇଥିଲା, ପ୍ରଥମ ରାତିରେ ହିଁ ୟାର ଟିକେଟ୍ କାଉଣ୍ଟର ଭାଙ୍ଗି ଦେଇଥିଲେ। ଯେଉଁଦିନ ପ୍ରଥମ ରାତି ଆରମ୍ଭ ହୋଇଥିଲା, ସେଇଦିନ ଯେଉଁ କମିଟି ନେଇଥିଲେ, ଆମର ଟିକଟ କାଉଣ୍ଟରକୁ ସେଦିନ ଭାଙ୍ଗି ଦେଇଥିଲେ ଦର୍ଶକମାନେ, କାରଣ ଏତେ ଭିଡ଼ ଥିଲା। ସେଟା ଥିଲା ବାଲେଶ୍ୱରର କ୍ୟାମ୍ପ, ଯେଉଁଦିନ ସିଂହବାହିନୀ ଜନ୍ମ ହୋଇଥିଲା ପ୍ରଥମ କ୍ୟାମ୍ପ। ଏବଂ ସେଦିନ ବି 4000 ଚେୟାର ପଡ଼ିଥିଲା ଏବଂ ସନ୍ଧ୍ୟା ଆଗରୁ ସବୁ ଟିକେଟ୍ ସରିଯାଇଥିଲା। ରାତି 10ଟା ବେଳେ ଯେତେବେଳେ ଦର୍ଶକ ଆସିଲେ, ଟିକେଟ୍ ନ ପାଇକି କାଉଣ୍ଟର ଭାଙ୍ଗି ଦେଇଥିଲେ। ତେଣୁ ସିଂହ ବାହାରିଲା ବାଡ଼ି ପାର୍ଟି ବାହାରିଲା ବାହାରୁ, ଯେହେତୁ ସିଂହବାହିନୀ ଦୁର୍ଗାଙ୍କ ନାଁରେ ପାର୍ଟି, ସେ ମାଆଙ୍କର ଆଶୀର୍ବାଦରୁ ଏ ପାର୍ଟି ବହୁତ ଭଲ ଚାଲିଛି।
ଆଜିର ଅବସ୍ଥା ଆପଣ ଦେଖିଲେଣି ବାହାରେ?
ହଁ, ମୁଁ ବର୍ତ୍ତମାନ ଆସିଲି। ଟିକେଟ୍ ତ 5000 ଯାଇଛି, ତାପରେ ବି 2000 1500 ଲୋକ ଭିଡ଼ କରୁଛନ୍ତି। ଆଉ ଟିକେଟ୍ ଦେବା ସମ୍ଭବ ନୁହେଁ ଏବଂ ବର୍ତ୍ତମାନ ଗ୍ୟାଲେରୀ ସମ୍ପୂର୍ଣ୍ଣ ଭାବରେ ଭର୍ତ୍ତି ହେଇଯାଇଛି। ଆଉ ସେମିତି କିଛି ହେବା ସମ୍ଭବ ନୁହଁ, ଟିକେଟ୍ ଦେବା ସମ୍ଭବ ନୁହେଁ।
ଖୁସି ଲାଗୁଛି ନା ଡର ଲାଗୁଛି କାଉଣ୍ଟର ଭାଙ୍ଗି ଯିବ?
ନାଇଁ, ଶୁଣନ୍ତୁ ଆଜ୍ଞା, ଯେକୌଣସି ପରିସ୍ଥିତି ଆସିଲେ ଆମେ ଯେଉଁ ଦର୍ଶକମାନଙ୍କର ଗ୍ରହଣୀୟତାଟାକୁ ଆମକୁ ବହୁତ ଭଲ ଲାଗୁଛି, ତେଣୁ ଆମେ ଖୁସି ଅନୁଭବ କରୁଛୁ। ଯଦି ବି ଆମର ସାମାନ୍ୟତମ କିଛି କ୍ଷତି ହୁଏ, ସେଟା ହେଉଛି ଦର୍ଶକମାନଙ୍କର ଆବେଗ। ଯେହେତୁ ବହୁତ ଦୂରରୁ ଆସିଛନ୍ତି, ଟିକେଟ୍ ନ ପାଇକି ସେମାନେ କିଛି ବି ବିଶୃଙ୍ଖଳା କରୁଛନ୍ତି। ଠିକ୍ ଅଛି।
ସାର୍, ଯେତିକି ବି ଆମେ ପୂର୍ବରେ ବିବାଦର ସାମ୍ନା ଆପଣ କରିଥିଲେ, ପୀୟୂଷ ଭାଇ ବି କରିଥିଲେ, ଦେଖିବେ ଆପଣ ପ୍ରଶଂସା ପାଇବେ ନା କ'ଣ ପାଇବେ ବୋଲି?
କିଛି ନାହିଁ, ମଣିଷ ପାଖରେ ପ୍ରଶଂସାର ମୂଲ୍ୟ କିଛି ନାହିଁ। ଆମେ କର୍ମ କରିବା ଦରକାର, ପ୍ରଭୁ ଫଳ ଦେବେ।
ଯୋଉଥିପାଇଁ ଲୋକ ପ୍ରଶ୍ନ
ନାଇଁ, ଦେଖନ୍ତୁ ଆଜ୍ଞା, ସବୁ ଜଗନ୍ନାଥ, ଆମେ ଓଡ଼ିଆମାନେ ଜଗନ୍ନାଥଙ୍କୁ ଆମ ବାପା ବାବୁ, ତାଙ୍କର ସିଦ୍ଧାନ୍ତ ହିଁ ସର୍ବସମ୍ମତ। ଏ ବାବଦରେ କିଛି ବି କହିବାର ନାହିଁ।
ଆପଣ ପୀୟୂଷକୁ କୁଆଡ଼େ ଛାଡ଼ିବେ ନାହିଁ?
ନାଇଁ ଆଜ୍ଞା, ପୀୟୂଷକୁ ନ ଛାଡ଼ିବା ପାଇଁ ମୁଁ କିଏ? ପୀୟୂଷ ଜଣେ କଳାକାର, ସିଏ ତା ସ୍ୱାଧୀନତା ଅଛି, ସେ କେଉଁଠିକୁ ଯିବ। ତେଣୁ ବର୍ତ୍ତମାନ ପାଇଁ ସେ ଆମ ପାଖରେ ଅଛି।
ଅନେକ ଯାତ୍ରା ମାଲିକ ବିରୁଦ୍ଧରେ ଆସିଥିଲେ ଯେ ଆମେ ଷ୍ଟେଜ ଚଢ଼େଇ ଯିବୁନି।
ଏ କଥା ମା ବର୍ତ୍ତମାନ ସମୟରେ ଆଲୋଚନା କରିବା ଉଚିତ ନୁହେଁ। ଆଜି ଗୋଟେ ଏତିକି ବଡ଼ ଭିଡ଼ ଅଛି, ଆମେ ସମସ୍ତେ ପ୍ରେସରରେ ଅଛୁ। କୌଣସି କଣ୍ଟ୍ରୋଭର୍ସି ଭିତରକୁ ଆଉ ଯିବାର ନାହିଁ। ଆମେ ଯାତ୍ରା କରିବୁ, ଦର୍ଶକଙ୍କୁ ମନୋରଞ୍ଜନ କରିବୁ।
କହୁଛନ୍ତି 50 କୋଟି କମେଇବ ବୋଲି।
ଯେଉଁମାନଙ୍କୁ ବିଜନେସ୍ ଜଣା ନାହିଁ, ପ୍ରତି ରାତି 3 ଲକ୍ଷ ହେଲେ ଆପଣଙ୍କର 300 ରାତି 9 କୋଟି ଟଙ୍କା ବଜେଟ୍ ଟୋଟାଲ। ସେଥିରେ ରେନି ଅଛି, ଅନ୍ୟାନ୍ୟ ଅଛି। ଭୁଲ କଥା।
କେତେ କମେଇବ ବୋଲି ଆପଣଙ୍କର ଆଶା?
ଯାତ୍ରାରେ କିଛି ଯଦି କମେଇ ହେଉଥାନ୍ତା, ତାହେଲେ ଆମ ଓଡ଼ିଶାରେ ଯେଉଁ ମିଲିୟନାର ମାନେ ଅଛନ୍ତି, ଲକ୍ଷ ଲକ୍ଷ କୋଟି ଟଙ୍କାର ମାଲିକ, ସେମାନେ ଯାତ୍ରା ପାର୍ଟି କରିଥାନ୍ତେ। ଯାତ୍ରା ଆପଣଙ୍କ ଦେହରେ ଯାତ୍ରାର ରକ୍ତ ନଥିଲେ ଆପଣ ଯାତ୍ରା କରିପାରିବେନି।
ପୀୟୂଷ ଆପଣଙ୍କର ସିଂହ ବାହିନୀର ସିଂହ ବୋଲି ଆମେ କହିପାରିବା?
ଏତିକି କହିପାରିବା, ସିଂହ ମାନେ ଶିବା ପୀୟୂଷ ଯାତ୍ରା ପାର୍ଟିରେ ହେଉଛି ଗୋଟେ ଅନନ୍ୟ ପ୍ରତିଭା, ତା ପ୍ରତିଭା ବହୁତ ଭଲ ଅଛି।
ଏଇ ଯୋଉ ନାଟକଟି ତୁ ମୋ ବଜରଙ୍ଗୀ ଆଉ ଥରେ କ୍ରିଏଟ୍ ହେଲା ଓନ୍ଲି because of ପୀୟୂଷ, ନା ଅନ୍ୟ ନାଟକ ତାଙ୍କ ପାଇଁ ହେଇଥିଲା?
ଆମେ ଗୋଟେ ନାଟକ କରିବାର ଥିଲା ଏବଂ ସେ ନାଟକଟା ଆମେ କରିଛୁ ତୁ ମୋ ବଜରଙ୍ଗୀ। ଏସବୁ ତ ଚାଲିଛି, ଲୋକ ଗ୍ରହଣ କରୁଛନ୍ତି, ହାଉସଫୁଲ୍ ଯାଉଛି ଭୋଳାଶଙ୍କର, କିଛି ଅସୁବିଧା ନାହିଁ।
ଦର୍ଶକଙ୍କୁ କିଛି କହିବାକୁ ଚାହିଁବେ?
ଦର୍ଶକମାନଙ୍କୁ କହିବି, ଯଦି ନାଟକ ଆପଣମାନଙ୍କୁ ଭଲ ଲାଗୁଛି, ଆପଣ ଉତ୍ସାହିତ ହୁଅନ୍ତୁ ଏବଂ ନାଟକକୁ ଦେଖନ୍ତୁ, ମନୋରଞ୍ଜନ କରନ୍ତୁ। ମୋତେ ଲାଗୁଛି ଏ ନାଟକ ଆପଣଙ୍କୁ ଭରପୁର ମନୋରଞ୍ଜନ ଦେବ। Thank you.
ତ ନିହାତି ଭାବରେ ନାଟକ ବହୁତ ଭାବରେ ଭଲ ପାଇବା ପାଇବ ବୋଲି ଯେମିତିକି ସଞ୍ଜୀବ ପାଢ଼ୀ କହିଲେ, ସେମିତି ଅନେକ ଭଲ ପାଇବା ଆପଣ ଦେଇ ଚାଲନ୍ତୁ।